ନେପଥ୍ୟ କୋଳାହଳରେ କବିସୂର୍ଯ୍ୟନଗର ବିକାଶ ଏବେ ଧୂଆଁବାଣ। ପ୍ରତିଶ୍ରୁତିରେ ବ୍ୟତିକ୍ରମ ନା ଠିକାଦାର ସନ୍ତୁଷ୍ଟୀକରଣ ବୋଲି ଏବେ ଆଲୋଚନା ହେଲାଣି। ଦୀର୍ଘ ବର୍ଷ ଧରି କବିସୂର୍ଯ୍ୟନଗରବାସୀ ଅନ୍ଧାରରେ ଥିବାବେଳେ ବିଜେପି ସରକାର ଆସିବା ଏକ ବର୍ଷ ପରେ ମଧ୍ୟ ଅତୀତର ବିରୋଧୀ ଗର୍ଜନ ଏବେ ଶାସକରେ ପ୍ରତାରଣା ପାଲଟିଗଲା। ଯାହାକୁ କୁହାଯାଇଛି, 3.5 ବର୍ଷ ବିତିଲା ପୌର ନିର୍ବାଚନକୁ, କିନ୍ତୁ ଟଙ୍କାଟିଏର କାମ ହେଲା ନାହିଁ। କେବଳ ହୀନ ରାଜନୀତି, ଦଳୀୟ କନ୍ଦଳ, ମାନ ଅଭିମାନରେ ବିତିଗଲା 3 ବର୍ଷ। ଶେଷରେ ଅଧ୍ୟକ୍ଷା ବଳି ପଡ଼ିଲେ। ସରକାର ବିଜେପି ଥିବାବେଳେ ବିଜେଡି ଶାସିତ କବିସୂର୍ଯ୍ୟନଗର ଏନ୍ଏସିରେ ରାଜନୈତିକ ଅସ୍ଥିରତା ସହର ବିନାଶର କାରଣ ବୋଲି କୁହାଗଲାଣି। ହେଲେ ସମୟାନୁକ୍ରମେ ବିଜେଡି କାଉନସିଲରମାନେ ବିଜେପି ବିଧାୟକଙ୍କ ସହ ହାତ ମିଳାଇବା ପରେ ଜୁନ୍ 18 ତାରିଖରେ କବିସୂର୍ଯ୍ୟନଗରବାସୀଙ୍କୁ ଅନ୍ଧାରମୁକ୍ତ କରିବାକୁ ଅଣଓଡ଼ିଆ ଠିକାଦାରଙ୍କ ଉପସ୍ଥିତିରେ 1 କୋଟି ଟଙ୍କା ବ୍ୟୟ ଅଟକଳରେ 2023 ମସିହାରେ ହୋଇଥିବା ଟେଣ୍ଡର କାମକୁ ନଡ଼ିଆ ବାଡ଼େଇ ଶୁଭାରମ୍ଭ କଲେ ବିଧାୟକ। ଆଉ କହିଲେ, 20 ଦିନରେ ସହରରେ ଲାଇଟ୍ ଲାଗିଯିବ।
ଆଜି ଆମେ ଏଠି ଶୁଭ ଦେଇଛୁ, ଆସନ୍ତା 20 ଦିନ ଭିତରେ ସହରର ସବୁ ଜାଗାରେ ଲାଇଟ୍ ଲାଗିଯିବ।
ବିଧାୟକଙ୍କ ବକ୍ତବ୍ୟକୁ ଅନୁସରଣ କରି ଭାରପ୍ରାପ୍ତ ଅଧ୍ୟକ୍ଷ ମଧ୍ୟ 15 ଦିନରେ ସବୁ ଖୁଣ୍ଟରେ ଲାଇଟ୍ ଲାଗିବାକୁ ପ୍ରତିଶ୍ରୁତି ଦେଲେ।
ସବୁ ଗୁଡ଼ାକ ଆମର ଶିକ୍ଷା କମ୍ପାନୀର ଲାଇଟ୍ ଲାଗିବ ଏବଂ ନୂଆ ମେସିନ୍ ଲାଗିବ, ଯେଉଁଥିରେ କି ଅଟୋମେଟିକ୍ ସିଏ ଅନ୍ଧାର ହେଲେ ଲାଗିବ ଏବଂ ସକାଳ ହେଲେ ସେ ଅଟୋମେଟିକ୍ ବନ୍ଦ ହେବ। ସେଇ ପୁରା ସିଷ୍ଟମକୁ ଆଜି ମାନେ ଇନାଗୁରେସନ୍ କରାହେଲା, ସେ ଯେଉଁଟାକି 15 ଦିନ ଭିତରେ ସିଏ କମ୍ପ୍ଲିଟ୍ କରିବେ।
କିନ୍ତୁ 20 ଦିନରେ କାମ ସରିବା କଥା ଛାଡ଼, କାମ ଆଦୌ ଆରମ୍ଭ ହେଇନି। ଶୁଭ ଦେବା ପରଠାରୁ ଅଣଓଡ଼ିଆ ଠିକାଦାରଙ୍କ ଆଉ ଦେଖା ମିଳୁନି। ଶୁଣାଯାଉଛି ଯେ ବର୍ଷା ପାଇଁ କାମ ଆରମ୍ଭ ହୋଇନି। ଯଦିଓ ମାଟି ପ୍ରେମ ନାହିଁ, ପାର୍ଟି ପ୍ରେମରେ କବିସୂର୍ଯ୍ୟନଗର ବିକାଶ ଲୋକଙ୍କ ପାଇଁ ଅଭିଶପ୍ତ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ହେଲେ ପ୍ରତିଶ୍ରୁତି କାର୍ଯ୍ୟକାରୀକୁ କେତେ ଦିନ ଲାଗିବ, ସେ ସମୟକୁ ଅପେକ୍ଷା କରିଛନ୍ତି କବିସୂର୍ଯ୍ୟନଗରବାସୀ। Bureau report, viral news.